ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆମେ ଆମ ଫାର୍ମରେ ଦେଶୀ କୁକୁଡ଼ା ପାଳନ କରୁଛୁ, ତ ଆଜିର ବିଷୟ ରହିଛି ଦେଶୀ କୁକୁଡ଼ା ଉପରେ ଯେ କାହିଁକି ଆମେ ଦେଶୀ କୁକୁଡ଼ା ଚିଆଁ ମା ପାଖରେ ନ ଫୁଟାଇକି ଆମେ ତାକୁ ମେସିନ୍ରେ ଫୁଟେଇବା ଜରୁରୀ। ଦେଖନ୍ତୁ, ଯେତେବେଳେ ଆମେ ଚିନ୍ତା କରୁ ଯେ ଦେଶୀ କୁକୁଡ଼ା ଚାଷ କରିବା ଏବଂ ତାପରେ ଯେତେବେଳେ ଜଣେ ବଡ଼ ବଡ଼ ସ୍କେଲ୍ରେ ଦେଶୀ କୁକୁଡ଼ା କରିବାକୁ ଚାହୁଁଛନ୍ତି, ସେତେବେଳେ କ'ଣ ହୁଏ ନା 50ରୁ 60 କିମ୍ବା 100 ପର୍ଯ୍ୟନ୍ତ ଯଦି ଆପଣଙ୍କ ପାଖରେ ଫିମେଲ୍ କୁକୁଡ଼ା ରହୁଛି ଯିଏକି ଅଣ୍ଡା ଦେଉଛନ୍ତି, ତାହେଲେ କ'ଣ ହୁଏ ନା ଆପଣଙ୍କର ସେ ଯଦି ଅଣ୍ଡା ଦେଉଛି, ଅଣ୍ଡା ଦେଲା ପରେ କ'ଣ ହୁଏ ନା ଯଦି ତାକୁ ଆମେ ଦେଉଛେ ଉଷୁମରେ ବସାଇବା ପାଇଁ, ତାହେଲେ ଆପଣଙ୍କୁ ଏକାଥରକେ ବହୁତ ଗୁଡ଼ାଏ ଛୁଆ ମିଳିନପାରେ। ଅଲଗା ଅଲଗା ଦିନରେ ଅଲଗା ଅଲଗା ଛୁଆ ପ୍ରଡ଼କ୍ସନ୍ ହୁଏ, ଯାହାଫଳରେ ଆପଣ ତାଙ୍କୁ ରକ୍ଷଣାବେକ୍ଷଣ କରିବାରେ ଏବଂ ତାଙ୍କୁ ଖାଇବାକୁ ଦେବା, ମେଡ଼ିସିନ ଦେବା, ତାଙ୍କୁ ଭ୍ୟାକ୍ସିନେସନ୍ କରିବାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଆଉ କ'ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ନା ଯେତେବେଳେ ଆପଣ କ'ଣ କରନ୍ତି ନା କୁକୁଡ଼ାଟି ଯେତେବେଳେ ଚିଆଁ ଫୁଟାଏ ଏବଂ ତାପରେ ସେ ତାକୁ ନେଇକି ନିଜ ଛୁଆକୁ ନିଜେ ଧରିକି ବୁଲାଏ, ସେତେବେଳେ କ'ଣ ହୁଏ ନା ସେ ତା'ର ଛୁଆର ଦାୟିତ୍ୱ ନିଏ। ଦାୟିତ୍ୱ ନେବା ଫଳରେ କ'ଣ ହୁଏ ନା ତାକୁ ସେ ତା ନିଜ ପେଟରେ ଅଣ୍ଡା ବନିବା ଓ ଅଣ୍ଡା ଝାଡ଼ିବା ବନ୍ଦ ହେଇଯାଏ। ଯାହାଫଳରେ କ'ଣ ହୁଏ ନା ଛୁଆକୁ ଯେତେବେଳେ ସେ 1.5ରୁ 2 ମାସ ପାଳେ, ତା ପେଟରେ ଅଣ୍ଡା ଦେବା ବନ୍ଦ ହେଇଯାଏ। ଆଉ ସମସ୍ୟା କ'ଣ ହୁଏ ନା ଆପଣ ଯେତେବେଳେ ଦେଖୁଥିବେ ବହୁତ ଗୁଡ଼ାଏ ଗଞ୍ଜା ରୁହନ୍ତି ଫାର୍ମରେ, ତ ସେମାନେ ଏତେ ଯେତେବେଳେ ପେଣ୍ଠି ଗୋଟେ କୁକୁଡ଼ା ଚିଆଁକୁ ଧରିକି ବୁଲେ, ସେତେବେଳେ କ'ଣ ହୁଏ ନା ସେ ଛୁଆମାନଙ୍କୁ ଖୁମ୍ପିକି ମାରିଦେବାର ମଧ୍ୟ ଆମେମାନେ ଦେଖିଛୁ। ଆଉ ତା ସହିତ ଆଉ ଗୋଟେ ସମସ୍ୟା କ'ଣ ହୁଏ ନା ଯେତେବେଳେ ଆପଣମାନେ କୁକୁଡ଼ା ଛୁଆ ଧରିକି ବୁଲେ, ସେତେବେଳେ କ'ଣ ହୁଏ ନା କାଉ, ଚିଲ, ଶାଗୁଣା ଏ ସମସ୍ତେ ତାକୁ ମାରିବାର ଚାନ୍ସେସ୍ ମଧ୍ୟ ରହେ। ତା ସହିତ ଯେତେବେଳେ ଆପଣମାନଙ୍କର ମାନେ ଘର ଭିତରେ କୁକୁଡ଼ା ଚିଆଁ ରହନ୍ତି, ସେତେବେଳେ ମୂଷା, ସାପ ଏସବୁ ମଧ୍ୟ ମାରିବାର ସମ୍ଭାବନା ରହିପାରିଥାଏ। ତେଣୁକରି ଆମେ କ'ଣ କରୁ, ଯେହେତୁ ଆମେ ଦେଶୀ କୁକୁଡ଼ା ବହୁତ ଦିନ ଧରି ରଖି ଆସିଲୁଣି, ଏହିସବୁ ସମସ୍ୟାର ସମ୍ମୁଖୀନ ଆମେ ପ୍ରଥମେ ପ୍ରଥମେ ହେଇଥିଲୁ। ତେଣୁକରି ଆମେ ମାଆମାନଙ୍କୁ ଛୁଆ ଫୁଟାଇବାକୁ ନ ଦେଇକି ଆମେ ଛୋଟ ଇନକ୍ୟୁବେଟର ମେସିନ୍ରେ ଛୁଆକୁ ଫୁଟାଉ, ଯାହାଫଳରେ କ'ଣ ହୁଏ ନା ଆମର ଯେଉଁ କୁକୁଡ଼ାଟି ଆମର ଅଣ୍ଡା ଦେଉଛି, ଆମେ କେବଳ ତାକୁ ଅଣ୍ଡା ଦେବା ପାଇଁକା ରଖୁ। ଯେଉଁ ମେଲ୍ ଗଞ୍ଜା, ମେଲ୍ କୁକୁଡ଼ା ବା ଗଞ୍ଜା ରହୁଛି, ତାକୁ ଆମେ କେବଳ କ୍ରସିଂ କରିବା ପାଇଁକା ରଖୁ ଠିକ୍ ଅନୁପାତରେ, ଯେମିତିକି ଆମେ 6ରୁ 8 ଅନୁପାତ ମାଇରେ ଗୋଟିଏ ଗଞ୍ଜା ଆମେ ରଖୁ, ଯାହାଫଳରେ କି ଆମର ଅଣ୍ଡାର ପ୍ରଡ଼କ୍ସନ୍ ଠିକ୍ ହୁଏ। ତା ସହିତ ଆମେ ଯେତେବେଳେ କ'ଣ କରୁ ନା ଆମେ ଯଦି କୁକୁଡ଼ାଙ୍କୁ ଅଣ୍ଡା ଦେବା, ତାହେଲେ ଆମର କ'ଣ ହେବ ନା ସେମାନେ ଖାଇବା ଯେତେବେଳେ ଅଣ୍ଡା ଆମେ ତାଙ୍କୁ ପେଟ ତଳେ ଦେଉଛେ ଉଷୁମେଇବା ପାଇଁକି, ଯେଉଁ ବା ଆମେ ଇନକ୍ୟୁବେଟ୍ କରିବା ପାଇଁ କହୁ, ସେତେବେଳେ କ'ଣ ହୁଏ ନା ସେ ପୁରା 21 ଦିନ କାଳ କି ବହୁତ କମ୍ ଖାଇବା ପିଇବା କରିକି ରହେ, ଛୁଆ ଅଣ୍ଡାଟିକୁ ପେଟ ତଳେ ରଖିକି ଉଷୁମାଏ, ଯାହାଫଳରେ କ'ଣ ହୁଏ ନା ତା'ର ସ୍ୱାସ୍ଥ୍ୟ ହାନି ହୁଏ। କେମିତି ନା ଯେତେବେଳେ ସେ ଗୋଟେ ପେଟ ତଳେ ଅଣ୍ଡାଟିକୁ 21 ଦିନ ଧରି ରଖୁଛି, ସେ 3-4 ଦିନକୁ ଥରେ ଅଣ୍ଡାରୁ ଓହ୍ଲେଇକି ଯାଏ, ତାପରେ କିଛି ଖାଇବା ଆଉ କିଛି ପାଣି ପିଇକି ପୁଣି ଆସିକି 4-5 ଦିନ କଣ୍ଟିନ୍ୟୁଅସଲି ବସେ। ଯେତେବେଳେ କୁକୁଡ଼ାଟି 4-5 ଦିନ କଣ୍ଟିନ୍ୟୁଅସଲି କିଛି ନ ଖାଇ ନ ପିଇ ବସୁଛି, ସେତେବେଳେ ତାର ଓଜନ ହାନି ହୁଏ। ତା ସହିତ ଯେତେବେଳେ ନେକ୍ସଟ କ୍ରପ୍ ପାଇଁ, ମାନେ ଆମେ ଯେଉଁ ଯାହାକୁ କହୁଛେ ଅଣ୍ଡା ବନିବା, ଯେତିକି ଅଣ୍ଡା ବନିବା କଥା ତାର ଅଣ୍ଡା ବନିପାରେ ନାହିଁ। ଆମେ ଦେଖନ୍ତୁ, ଯେତେବେଳେ ଆମେ ଯଦି ଦେଶୀ କୁକୁଡ଼ାକୁ ଖାଲି ଅଣ୍ଡା ଦେବା ପାଇଁ ରଖୁଛେ, ତାହେଲେ ଆମେ ତାଙ୍କୁ ସିଷ୍ଟମାଟିକାଲି ଆମେ ତାଙ୍କୁ ଫାର୍ମ କରିକି ବା ଫ୍ରି ରେଞ୍ଜରେ ରଖିକି ତାଙ୍କଠୁ କେବଳ ଅଣ୍ଡା କାଢ଼ିବା ପାଇଁ ତାଙ୍କୁ କିଛି ମାତ୍ରାରେ ଲେୟାର ଫିଡ଼୍ କିମ୍ବା ଆପଣ ଯାହା ଆପଣଙ୍କ ପାଖରେ ଫିଡ଼୍ର ଆଭେଲେବିଲିଟି ଅଛି, ତାକୁ ଦେଖିକି ଆପଣମାନେ ଖାଇବାକୁ ଦେଇପାରନ୍ତି ଆଉ ଏବଂ କୁକୁଡ଼ା ପ୍ରଡ଼କ୍ସନ୍ କରିପାରନ୍ତି। ଦେଖନ୍ତୁ, ଆମର ସବୁ ଫ୍ରି ରେଞ୍ଜ କୁକୁଡ଼ା କେମିତି ବାହାରେ ବୁଲୁଛନ୍ତି। ଏବେ ତ ବର୍ଷା ଦିନ, କିନ୍ତୁ ଆଜି ଯେହେତୁ ଖରାଟିଆ ପାଗ ହୋଇଛି, କୁକୁଡ଼ା ବାହାରେ ବୁଲୁଛନ୍ତି। ଦେଖନ୍ତୁ, ତାଙ୍କ ପାଇଁକା ଫିଡ଼ର ଆମେ ବନେଇଛୁ ତାଙ୍କୁ, ଯେଉଁଥିରେ କି ଆମେ ଲେୟାର ଫିଡ଼୍ ଅଳ୍ପ ମାତ୍ରାରେ ଦେଉ। ତା ସହିତ ସେମାନେ ସ୍କାଭେଞ୍ଜିଂ ବା ବୁଲି ଚରିକି ତାଙ୍କର ଘାସ, ପୋକ ଜୋକ ବା ଖତ ଗାଡ଼ିଆରେ ଯେଉଁ ପୋକ ଜୋକ ବା ଆମର ଯେଉଁ ଛେଳି ଫାର୍ମର ଯେଉଁ ଲଣ୍ଡିରେ ବାହାରୁଥିବା ଯେଉଁ ଗହମ ତାର ଅବଶେଷ ଗୁଡ଼ାକୁ ତାକୁ ମଧ୍ୟ ଖାଇକି ତାଙ୍କର ଭରଣ ପୋଷଣ କରନ୍ତି। କିନ୍ତୁ ଆମେ କୁକୁଡ଼ାଙ୍କ ପେଟ ତଳେ ଅଣ୍ଡା ରଖିବାକୁ ଦେଉ ନାହିଁ, ଯାହାଫଳରେ କ'ଣ ହୁଏ ନା ଆମେ କୁକୁଡ଼ାଙ୍କଠୁ ଯେଉଁ ଅଲ୍ଟିମେଟ୍ ପ୍ରଡ଼କ୍ସନ୍ ବା ଅପ୍ଟିମମ୍ ପ୍ରଡ଼କ୍ସନ୍ ଆମେ ନେଇପାରିବା କଥା, ଯେତେଟି ଅଣ୍ଡା ଆମେ ସେତେଟି ଅଣ୍ଡା ପ୍ରଡ଼କ୍ସନ୍ କରିପାରୁ। ଆମର ନେକ୍ସଟ ଟପିକ୍ରେ ମୁଁ କହିବି ଆର ଇକୋନୋମିକ୍ ଭାଲ୍ୟୁ କ'ଣ, ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ